କନ୍ଧମାଳ ଜିଲ୍ଲା ମାଓମୁକ୍ତ ହୋଇଥିବା ନେଇ ପୁଲିସ ଘୋଷଣା କରିଥିବା ବେଳେ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଏବେ ବି ଲୁଚି ରହିଛି ମାଓବାଦୀମାନେ ବ୍ୟବହାର କରୁଥିବା ମାରଣାସ୍ତ୍ର ଓ ମାଓ ସାମଗ୍ରୀ। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ପୁଣି ଥରେ କୁଟଗଡ଼ର ଅଦକା ଜଙ୍ଗଲରେ ମାଓ ସାମଗ୍ରୀର ଏକ ଗୁପ୍ତ ଡମ୍ପ ସମ୍ପର୍କରେ ସୂଚନା ମିଳିଥିଲା। ତେଣୁ ସେହି ସୂଚନା ଆଧାରରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆଉ ଗୁପ୍ତ ଡମ୍ପରୁ ମାଓ ସାମଗ୍ରୀଗୁଡ଼ିକୁ ସଫଳତାର ସହିତ ଉଦ୍ଧାର କରାଯାଇଛି।
ଆମେ ଇନଫର୍ମେସନ ପାଇଥିଲୁ ଆଉ ତାପରେ ଆମେ ଅପରେସନ ଲଞ୍ଚ କରିଥିଲୁ, ଦୁଇଟା ଏସ୍ଓଜି ଟିମ୍ ଓ ଗୋଟେ ଡିଭିଏଫ୍ ଟିମ୍ର। ଏଟା କୋଟଗଡ଼ ଅଞ୍ଚଳରେ ଆମେ ଡମ୍ପ ରିକଭରି କରୁଛୁ। ସେଟା ପୁରା ସବୁ ପ୍ରିକସନ ନେଇକି ଡମ୍ପ ରିକଭରି କରାଯାଇଥିଲା। ଆଉ ଏଟା ଡମ୍ପରେ ଆମେ ପାଇଥିଲୁ ତାଙ୍କର ଛଅଟା ଆମେ ରାଇଫଲ ପାଇଥିଲୁ, ତା ସହିତ ଆମ୍ୟୁନିସନ ଗୁଡ଼ିକ ଥିଲା, ତାଙ୍କର ଡେଟୋନେଟର ଥିଲା, ଯୋଉ ଆଇଇଡି ୟୁଜ୍ କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ବି ଥିଲା। ଏଇଟା ସବୁ ଡମ୍ପ ରିକଭରି ଆମେ କାଲି ଦିନରେ କରିଥିଲୁ। ଏଇଟା ପୂର୍ବରୁ ବି ଗୋଟେ ସପ୍ତାହ ପୂର୍ବରୁ ବାଲିଗୁଡ଼ା ଅଞ୍ଚଳରେ ଗୋଟେ ଡମ୍ପ ରିକଭରି ହେଇଥିଲା। ଏବେ ତ ପ୍ରାୟ କିଛି ନାହିଁ। ଆମେ ସବୁ ତାଙ୍କର ଯେତେ ବି ଲାଷ୍ଟ ରିମେନିଂ ସବୁ ମାନେ ରିସୋର୍ସେସ୍ ଥିଲେ, ୱେପନ୍ସ କିମ୍ବା ତାଙ୍କର ଟଙ୍କା ଗୁଡ଼ିକ, ସେ ସବୁ ତ ଆମେ କାଢ଼ିଦେଲୁ। ଏବେ ପ୍ରାୟତଃ କିଛି ନାହିଁ, କିନ୍ତୁ 100% ମୁଁ କହିପାରିବିନି। ଆମର ଚେଷ୍ଟା ଜାରି ରହିବ, ଅପରେସନ ବି ଆମର ଚାଲିଛି। ଏଇଟା ଆପଣ ଦେଖନ୍ତୁ, କେକେବିଏନ୍, ବିଜିଏନ୍ ଆଉ ଯୋଉ 8 କମ୍ପାନୀ ଥିଲା, ସେଟା ସବୁ ପ୍ରାୟ ସେମାନେ ୟୁଜ୍ କରୁଛନ୍ତି। ତ ଏଇଟା ଆମେ ମାଓବାଦୀଙ୍କର ନିହାତି ଏଇଟା ଥିଲା, ଏଇଟା ଆମେ କହିପାରିବା। ଏଇଟା ତାଙ୍କର ଜିନିଷଟା ଥିଲା। ଅପରେସନ ଏବେ ବି ଚାଲିଛି, ଏଇଟା ଅପରେସନ କଣ୍ଟିନ୍ୟୁ ରହିବ। ଆମ ତରଫରୁ ବି ସବୁ ଚେଷ୍ଟା ଚାଲି ରହିବ, ଚାଲିବ କି ଆମେ କେମିତି ତାଙ୍କୁ ନିପାତ କରିପାରିବା ପୁରା, ତାଙ୍କର ରିସର୍ଜେନ୍ସ କେବେ ବି କନ୍ଧମାଳରେ ହେବ ନାହିଁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।